ବଲାଙ୍ଗୀର ସଇଁତଳା 26 ନମ୍ବର ଜାତୀୟ ରାଜପଥ ଦେଇ ବଲାଙ୍ଗୀର ପଟକୁ ଆସୁଛି ଏକ 100 ଚକିଆ ମାଲବୋଝେଇ ଟ୍ରଲର। ବଲାଙ୍ଗୀର ସହର ଛାତି ଉପରେ ଯାଇଥିବା ଜାତୀୟ ରାଜପଥ ଦେଇ ଅନୁଗୁଳ ଯିବାର ସୂଚନା ରହିଛି ଏହି କଣ୍ଟେନର। ସେଥିପାଇଁ ଏକ ସପ୍ତାହ ଧରି ସଇଁତଳା ବଲାଙ୍ଗୀର ରାଜରାସ୍ତାକୁ ସମ୍ପ୍ରସାରଣ କରାଯାଉଛି। ମେସିନ୍ର ଉଚ୍ଚତା ଅନୁଯାୟୀ ରାସ୍ତାକୁ ବାହାରିଥିବା ଗଛ ସବୁକୁ ସିଧାସଳଖ କାଟି ଦିଆଯାଉଛି। ସେହିପରି ଅଣଓସାରିଆ ରାସ୍ତାରେ କଣ୍ଟେନରଟି ଧୀରେ ଧୀରେ ଆସୁଥିବାରୁ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ରହୁଛି, ଯାହାକୁ ନେଇ ପରିବେଶ କର୍ମୀ ଏବଂ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଏଭଳି କଣ୍ଟେନରଗୁଡ଼ିକୁ ଜନବସତି ଅଞ୍ଚଳ ଦେଇ ଯିବାକୁ ହେଲେ ସ୍ୱତନ୍ତ୍ର ଅନୁମତି ଆବଶ୍ୟକ ପଡ଼ିଥାଏ। ଏହି ଗାଡ଼ି ଜନବସତି ଅଞ୍ଚଳ ପାର ହେବା ପୂର୍ବରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥାଏ। ଏଥିସହ ବନ ବିଭାଗ, ବିଦ୍ୟୁତ୍ ବିଭାଗ, ଟ୍ରାଫିକ୍ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଅନୁମତି ନିଆଯାଇଥିଲା। କଣ୍ଟେନର ନେଉଥିବା ଟ୍ରାନ୍ସପୋର୍ଟ ଏଜେନ୍ସି କିମ୍ବା କାରଖାନା ମାଲିକ ଏସବୁ ଅନୁମତି ନେଇଥାନ୍ତି। ସେଥିରେ ବିଦ୍ୟୁତ୍ କାଟ ଏବଂ ସଂଯୋଗ ପାଇଁ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ କରାଯାଏ ଏବଂ ଚାଲାଣ ପଇଠ ପରେ ଅନୁମତି ଦିଆଯାଏ। ସେହିପରି ମଧ୍ୟ ବନ ବିଭାଗ ପକ୍ଷରୁ କେତେ ଗଛ କଟାଯିବ ଏବଂ କେମିତି କାଟିବେ, ସେ ନେଇ ନିୟମ ରହିଛି। ହେଲେ ଆଇନ କାନୁନକୁ କିଏ ବା ପଚାରେ? କଣ୍ଟେନର ନେଇଯାଉଥିବା ସଂସ୍ଥା ନିଜେ ସବୁ ଗଛ କାଟିବାରେ ଲାଗିଛି। କଣ୍ଟେନରଟି ସହର ଉପକଣ୍ଠରେ ପହଞ୍ଚିବା ବେଳେ ରାସ୍ତା ପ୍ରବଳ ଜାମ୍ ହେବାରେ ଲାଗିଛି।
ମୋର ନାଁ ହେଉଛି ଶ୍ରୀ ଗୋପାଳ ଚନ୍ଦ୍ର ହୋତା। ମୁଁ ଜଣେ ବଲାଙ୍ଗୀର ବାରର ଆଡ଼ଭୋକେଟ୍ ଏବଂ ପରିବେଶ କର୍ମୀ। ଦେଖନ୍ତୁ, ଆଜି ଆମେ ଦେଖିଲୁ ଭିଡ଼ିଓ ଭାଇରାଲରୁ ଯେ ଟିଟଲାଗଡ଼ ପଟୁ NH ଉପରେ ବଲାଙ୍ଗୀର ଆଡ଼କୁ ଗୋଟେ ମାଲ ପରିବହନକାରୀ ବହୁତ ବଡ଼ ଭାରୀ ଯାନଟେ ଆସୁଛି। ସେ ଯେତେବେଳେ ଆସୁଛି, ଧୀରେ ଧୀରେ ଅନେକ ଗୁଡ଼ିଏ ଗଛପତ୍ରକୁ ନଷ୍ଟ କରୁଛି, ଗଛ କଟା ହେଉଛି ଏବଂ ଲାଇନ୍ ତାର ଗୁଡ଼ାକ କାଟି ଦିଆଯାଉଛି। ତାର ଫଳରେ ଯାହା ତ ଅନେକ ଗଛ କଟିଗଲା, ପରିବେଶ ଉପରେ ତାର ଆଘାତ ସୃଷ୍ଟି ହେଲା ଏବଂ ଯେଉଁ ଲାଇନ୍ ଗୁଡ଼ାକ କାଟି ଦିଆଯାଉଛି, ପାଖରେ ଥିବା ଗାଁମାନଙ୍କୁ ଯେଉଁ କ୍ଷୁଦ୍ର ଶିଳ୍ପମାନେ ଅଛି ଏବଂ ଚାଷୀମାନେ ଅଛନ୍ତି, ମୋଟର ଲଗାଉଛନ୍ତି, ଏ ସମସ୍ତେ ବାଧାପ୍ରାପ୍ତ ହେଲେ। ଏବଂ ଏତେ ବଡ଼ ଗାଡ଼ି ରାସ୍ତାରେ ଯଦି ଯିବ, ରାସ୍ତା ଉପରେ ମଧ୍ୟ କିଛିଟା ଆଘାତ ଲାଗିବ। ତ ଏତେ ବଡ଼ ଗାଡ଼ି ଯିବା ପାଇଁ କିଏ ପରମିସନ୍ ଦେଇଛି? ଏବଂ ପରମିସନ୍ ଦେବା ପୂର୍ବରୁ ଚିନ୍ତା କରିବା କଥା ଯେ ଏତେ ଗାଡ଼ି ଗଲା ପରେ ଏତେ ଗୁଡ଼ିଏ ଗଛ କଟିଲା। ତେଣୁ ଆଜି ଆମେ ଜନସାଧାରଣ ଏହାକୁ ତୀବ୍ର ବିରୋଧ କରୁଛୁ। ଟାଙ୍ଗିଆଜାମ କମିଟି ବଲାଙ୍ଗୀର ତରଫରୁ ମଧ୍ୟ ବିରୋଧ କରୁଛୁ ଯେ ଏଭଳି ଗାଡ଼ି ଗୁଡ଼ାକୁ ତୁମେ ଯିବା ପାଇଁ ପରମିସନ୍ ଦେବା ପୂର୍ବରୁ ଟିକେ ଚିନ୍ତା କରିବା କଥା। ଏତେ ଏତେ ଗଛ କଟିଗଲା, କେତେ ଗଛ ବଞ୍ଚାଇବା ପାଇଁ କେତେ ସଂଗ୍ରାମ କରିବାକୁ ପଡ଼ିଛି ଆମକୁ, କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, ଜଙ୍ଗଲ ବଢ଼ିଛି। ଆଜି ସେହି ଜଙ୍ଗଲର ଗଛ ଗୁଡ଼ାକ ରାସ୍ତା ଉପରେ ଅଯଥା କଟିଯାଉଛି। ତେଣୁ ଆଜି ମୁଁ ପ୍ରଶାସନକୁ ବିନମ୍ର ନିବେଦନ କରୁଛି ଯେ ଏଭଳି ଗାଡ଼ି ପ୍ରବେଶ କରିବାରେ ସହଜରେ ଅନୁମତି ଦିଅନ୍ତୁ ନାହିଁ ଏବଂ ଏହାକୁ ଆପଣମାନେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ମୋର ନିବେଦନ।
Bureau report, express Odisha.